ପୁରୀରେ ଛତୁ ଫୁଟିଲା ଭଳି ଟ୍ରାଭେଲ ଏଜେନ୍ସି ଚାଲୁଛି। ସେଥିମଧ୍ୟରୁ କିଛି ପଞ୍ଜୀକୃତ ଟୁର୍ ଏବଂ ଟ୍ରାଭେଲ ରହିଥିବା ବେଳେ ଆଉ କିଛି ଟୁର୍ ଟ୍ରାଭେଲର ଖାତା ଖତିଆନ ନାହିଁ। ଟୁର୍ ଟ୍ରାଭେଲ ଏଜେଣ୍ଟମାନେ ବିଭିନ୍ନ ସମୟରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନଙ୍କୁ ହଇରାଣ ହରକତ କରୁଥିବା ନଜରକୁ ଆସିଛି। ଏନେଇ ଅନେକ ଅଭିଯୋଗ ବିଭିନ୍ନ ଥାନାରେ ରହିଥିବା ବେଳେ ଏପରି ଅନେକ ଟୁର୍ ଏବଂ ଟ୍ରାଭେଲ ଏଜେନ୍ସି କୌଣସି ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ବାଧ୍ୟତାମୂଳକ ନିୟମ ପାଳନ ବିନା କାର୍ଯ୍ୟରେ କରୁଛନ୍ତି। ଅନେକ ଟୁର୍ ଟ୍ରାଭେଲର୍ସ ଅସାମାଜିକ କାର୍ଯ୍ୟକଳାପ ବଢୁଥିବା ବେଳେ ପର୍ଯ୍ୟଟକମାନେ ଶୋଷଣର ଶିକାର ହେଉଛନ୍ତି। ତେଣୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଯାଞ୍ଚ ପାଇଁ ଅଣପଞ୍ଜୀକୃତ ଟୁର୍ ଏବଂ ଟ୍ରାଭେଲ ଅପରେଟରମାନଙ୍କ ବିରୁଦ୍ଧରେ ସହରବ୍ୟାପୀ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ଅଭିଯାନରେ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ପୋଲିସ ଅଧିକାରୀ ଏବଂ ଦୁଇ ପ୍ଲାଟୁନ୍ ଫୋର୍ସକୁ ନେଇ ଗଠିତ ଏକ ଦଳ ଦ୍ୱାରା ପରିଚାଳିତ ହେଉଛି।
ଲୋକ ଟଙ୍କା ଦେଇ ଅନଲାଇନରେ ଆସି ସେଠି ବି ତାଙ୍କର ରୁମ୍ ନାହିଁ, ସେମାନେ ବି ଅନଲାଇନରେ ହେଉଛି। ମନ୍ଦିର ଶ୍ରୀମନ୍ଦିର ବି ଦେଖିବେ, ଯୋଉ ଆମର ଚାରି ଚାରିଟା ଧର୍ମଶାଳା ହେଇଛି, ଭକ୍ତ ନିବାସ ହେଇଛି, ସେଥିରେ ବି ସକାମ ହେଉଛି। ତେଣୁ ଠକ ଯୁଗେ ଯୁଗେ ଅଛନ୍ତି, ରହିବେ। କିନ୍ତୁ ପୁରୀ ପୋଲିସ ଆମର ଯୋଉ ପଦକ୍ଷେପ ନେଇଛି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଯେଉଁମାନଙ୍କର ଏ ପ୍ରକାର କାର୍ଯ୍ୟକଳାପ ଅଛି, ସେମାନେ ତା ଦେହରୁ ନିବୃତ୍ତ ରୁହନ୍ତୁ ଏବଂ ସେମାନେ ତାଙ୍କର ପଞ୍ଜୀକରଣ କରନ୍ତୁ, ଯୋଉଟାକି ଭକ୍ତ ଠକାମିର ଶିକାରରୁ ବର୍ତ୍ତିଯିବ। କିନ୍ତୁ ସେମିତିଆ ତ ଆମର ଗୋଟେ ରେଟ୍ କେମିତି ଫିକ୍ସ ନାହିଁ। କିନ୍ତୁ ସାମାନ୍ୟ କିଏ ସେମାନେ ଯୋଉ ପଇସା ପତ୍ର ସାମାନ୍ୟ ନେଉଛନ୍ତି, ସେଥିପାଇଁ ସେମାନେ ଦୃଷ୍ଟି ଦିଅନ୍ତୁ। ସେମାନେ ଯୋଉ ଟ୍ରାଭେଲ ଏଜେନ୍ସି କରୁଛନ୍ତି, ସେମାନେ ଚଳିବେ କେମିତି? ବିଭିନ୍ନ ସେଇ ଟ୍ରାଭେଲ ଏଜେନ୍ସି ମାନଙ୍କର ବସ୍ ବି ଅଛି। ପର୍ଯ୍ୟଟକ ତ କହିଲେ ଆପଣଙ୍କୁ ଅନଲାଇନରେ ବି ଲୁଟ୍ ଯାହା ହଉଛି ଚିନ୍ତା କରିପାରିବେନି। 15,000, 20,000 ଦେଇକି ଆଇଲା ପରେ ରୁମ୍ ନାହିଁ। ବିଭିନ୍ନ ହୋଟେଲରେ କୋଉ ରୁମ୍ ଫିକ୍ସ ଅଛି? ଯେତେ ହୋଟେଲ ହେଇଛି ପୁରୀ ସହରରେ, ଲଜିଂ ହେଇଛି, ହୋଟେଲ ହେଇଛି, ଚିନ୍ତା କରିପାରିବେ ସେଠି ବି କଣ ଲୁଟ୍ ଚାଲିଛି।
ଯଦି ନକଲି କିଛି ଟ୍ରାଭେଲ୍ସ ଅଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଏମିତି ଯଦି କିଛି ଅଭିଯୋଗ ଆସିଛି ପୁରୀ ପୋଲିସ ପାଖକୁ, ତେଣୁ ଏଇ ଡ୍ରାଇଭ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାର ଗୋଟେ ବିଧିବଦ୍ଧ ହେବା ଦରକାର। କାହାକୁ ନୋଟିସ୍ ଦିଆଯାଇନାହିଁ, ଯଦି ମୁଁ ବୁଝିଛି ବର୍ତ୍ତମାନ ଟ୍ରାଭେଲ ଲୋକମାନେ ଯାହା କହୁଛନ୍ତି, କାହାକୁ ନୋଟିସ୍ ଦିଆଯାଇ ନାହିଁ, କାହାକୁ କରାଯାଇ ନାହିଁ। ଗତକାଲି ରାତିରେ ସମସ୍ତଙ୍କୁ ଆସିକରି କେବଳ ନମ୍ବର ନେଇଯାଇଥିଲେ, ମୋବାଇଲ ନମ୍ବର ନେଇଥିଲେ, ନାଁ ଟିପିକି ନେଇଥିଲେ। ସକାଳୁ ସକାଳୁ ଗଞ୍ଜେଇ ପଟା, ମଦ ଭାଟି, ଅଫିମ ଚୋରା ଚାଲାଣ ବା ଦେଶୀ ମଦ ବିକିଲା ଭଳିଆ ସମସ୍ତଙ୍କୁ ଆରେଷ୍ଟ କରି, ସମସ୍ତ ଦୋକାନ ବନ୍ଦ କରି, ବୋର୍ଡ ଭାଙ୍ଗି, ଏଇଟା ପୁରୀ ପୋଲିସର ଗୋଟେ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ମୋତେ ଅନୁଭବ ହେଉଛି। ଏ କାର୍ଯ୍ୟାନୁଷ୍ଠାନକୁ ଆହୁରି ସୁନ୍ଦର ଭାବେ କରାଯାଇ ପାରିଥାନ୍ତା। ଗୋଟେ ଗୋଟେ ନୋଟିସରେ ଯେଉଁମାନେ ଅସଲି ଲୋକ ସେ କାଗଜ ଦେଖେଇ ପାରିଥାନ୍ତେ, ଯେଉଁମାନେ ନାହିଁ ବନ୍ଦ କରିପାରିଥାନ୍ତେ, ବାକି ଯେଉଁମାନେ ନକଲି ଲୋକ ସେମାନଙ୍କୁ ପୁରୀ ପୋଲିସ ତାପରେ ଆକ୍ସନ ଓରିଏଣ୍ଟେଡ ହେଇଥାନ୍ତା। କିନ୍ତୁ ଏ ପ୍ରକାର ଅଚାନକ ଆକ୍ସନ କାହିଁ ମତେ ଲାଗୁନି ପୁରୀ ଲୋକ ଏହାକୁ ଠିକସେ ଗ୍ରହଣ କରୁଛନ୍ତି। ପୁରୀ ପୋଲିସ କୋଉଠି ନା କୋଉଠି ଗୋଟେ ଏଇଟା ରାସ୍ତାଟା ଠିକ ଅବଲମ୍ବନ କରିନି। ଏହା ମୋର ଗୋଟେ ସ୍ପଷ୍ଟ ଅଭିମତ ରହିବ ଆଜିର ଏଇ କାର୍ଯ୍ୟକ୍ରମ।
ନିର୍ଦ୍ଦିଷ୍ଟ ଗୋଟେ ଅଭିଯୋଗ ଆଧାରରେ ଆମେ ପୁରୀରେ ଯେତେ ଟୁର୍ ଆଣ୍ଡ ଟ୍ରାଭେଲ୍ ଅପରେଟର୍ସ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଟିକେଟ୍ ବୁକିଂ କରନ୍ତି କିମ୍ବା ଟ୍ୟାକ୍ସି ବୁକିଂ କରନ୍ତି, ଅଟୋ ରିକ୍ସା ବୁକିଂ କରନ୍ତି, ଏଇ ସବୁ ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ୍ ଅପରେଟର୍ସ ପୁରୀରେ ଅଛନ୍ତି, ତାଙ୍କୁ ଆମେ ଯାଞ୍ଚ କରୁଛୁ। ତାର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ ଯେ କିଛି ଦିନ ହେଲା ଗୋଟେ ଛତୁ ଫୁଟିଲା ଭଳିଆ ସବୁ ଜାଗାରେ ପ୍ରତ୍ୟେକ ଗଳିକନ୍ଦିରେ ଆପଣମାନେ ପୁରା ଅବରୋଧ କରି ରଖିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି ନାଁରେ। ଏବଂ ଆମକୁ ନିର୍ଦ୍ଦିଷ୍ଟ ଖବର ବି ଆସିଲା ଯେ ଯେତେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ହ୍ୟାରାସମେଣ୍ଟର ଶିକାର ହେଉଛନ୍ତି। ପ୍ରାଇସ୍ ବି ଫିକ୍ସ ନାହିଁ। ଟୁର୍ ଟ୍ରାଭେଲ୍ ଅପରେଟର୍ସ ମାନେ ସେମାନଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି ଏବଂ ଫିଜିକାଲି ମଧ୍ୟ ଆସଲ୍ଟ କରୁଛନ୍ତି। ଏଇ ପ୍ରକାରର ଆମର ସଂଜ୍ଞାନକୁ ଆସିଥିଲା। ତତ୍ ସଙ୍ଗେ ସଙ୍ଗେ ଆମେ ଏଇଟା ମଧ୍ୟ ଜାଣିବାକୁ ପାଇଥିଲୁ ଯେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ହିଷ୍ଟ୍ରି ସିଟର୍ସ ମାନେ ବହୁତ ଟୁର୍ ଟ୍ରାଭେଲ୍ସକୁ ଖୋଲିଛନ୍ତି କିମ୍ବା ଅପରେଟ୍ କରୁଛନ୍ତି। ତ ଏଇଟା ଗୋଟେ ସିଣ୍ଡିକେଟ୍ ହିସାବରେ ସେମାନେ ଭାବି ନେଇଥିଲେ। କିନ୍ତୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଏଣ୍ଟାୟାର ସିଟି ପୁଲିସକୁ, ବିଭିନ୍ନ ଥାନାର ଅଧିକାରୀ, ଆଡ଼ିସନାଲ ଏସ୍ପି ଏବଂ ଡେପୁଟି ଏସ୍ପି ସିଟିକୁ, ସେମାନେ ଗୋଟେ ଅର୍ଗାନାଇଜଡ ୱେରେ ଆଜି ରେଡ୍ସ କରୁଛନ୍ତି ସବୁ ଜାଗାରେ। ଆମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରିବୁ। ଆପଣମାନେ ଜାଣିଥିବେ ଯେ ଗୋଟେ ଟୁର୍ ଏଜେନ୍ସି, ଟ୍ରାଭେଲ୍ ଏଜେନ୍ସି କରିବାକୁ ହେଲେ ନିର୍ଦ୍ଦିଷ୍ଟ କିଛି କମ୍ପ୍ଲାଏନ୍ସ ଆବଶ୍ୟକ, କାରଣ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ। ତେଣୁ କାହାରି ପାଖରେ ଆମେ ଦେଖୁଛୁ ଯେ କାହାରି ପାଖରେ ଟୁରିଜିମ୍ ଡିପାର୍ଟମେଣ୍ଟର କୌଣସି ସ୍ୱୀକୃତି ପ୍ରାପ୍ତ ଟୁର୍ ଟ୍ରାଭେଲ୍ ନୁହନ୍ତି, ତାଙ୍କର କୌଣସି ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର କୌଣସି GST number ନାହିଁ। ତ ମାନେ ଦେ ଆର୍ ଅଲ୍ ଅନଡକ୍ୟୁମେଣ୍ଟେଡ୍, ତାଙ୍କର କୌଣସି ରେକର୍ଡ଼ ନାହିଁ କିମ୍ବା ରେଗୁଲେସନ୍ ନାହିଁ। ତେଣୁ ଏଇଟା ଗୋଟେ ମ୍ୟାନେସ୍ ହେଇକିରି ଥିଲା ପୁରୀରେ। ଆମେ ପ୍ରଥମେ ଷ୍ଟେପ୍ ନେଇଛୁ। ଆଜି ଭେରିଫାଏ କରିବୁ ଆମେ ଯେ କିଏ ମାନେ ଏମାନେ ଚଲାଉଛନ୍ତି, ଆଣ୍ଡ will also verify ଯେ କେତେ ଜଣ ଆଣ୍ଟି ସୋସିଆଲ ଏଇ ଏଥିରେ ଲିପ୍ତ ଅଛନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.